ଟଙ୍କା ନେବୁ?
ଏ ବୟସରେ ଗୁଣ୍ଡାଗିରି କରିବା କିଛି ଠିକ୍ ନୁହେଁ।
ତୁ କିଏ ବେ ହିରୋଗିରି ଦେଖାଉଛୁ?
ଦେଖେଇନି, ଏବେ ଦେଖେଇବି। Just a minute. ଆଚ୍ଛା, ସାର୍ଙ୍କ ଉପରେ କେତେ ଫାଇନ୍ ଚାର୍ଜ କରୁଛ?
ସାର୍, 20,000 ଟଙ୍କା।
ସାର୍ କୋଉ କୋଉ ରୁଲ୍ ଭାଙ୍ଗିଛନ୍ତି?
ସାର୍, ଲାଇସେନ୍ସ ବି ନାହିଁ। ଏମିତିରେ ବି ସେମାନେ ସିଟ୍ ବେଲ୍ଟ ବି ବାନ୍ଧି ନଥିଲେ, ପୁଣି ମଦ ପିଇ ଗାଡ଼ି ଚଲାଉଛନ୍ତି।
ତାହେଲେ ଠିକ୍ ଅଛି, ତା ସହିତ ଆଉ 20,000 ଫାଇନ୍ ଯୋଡ଼ି ଦିଅ। ପୋଲିସ ଉପରକୁ ହାତ ଉଠେଇଥିବା ଜୋରିମାନାରେ ତାଙ୍କଠାରୁ ଆଉ 20,000 ଫାଇନ୍ କଲେକ୍ଟ କରିନେବ। I mean total 40,000।
Okay sir.
ତୁ ଜାଣିଛୁ ଆମେ କିଏ? ରୁଲିଂ ପାର୍ଟିର ଏମଏଲଏ।
ଆପଣ ଯିଏ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ ଏମଏଲଏ ହେଲେ ବୋଲି କ'ଣ ଆପଣଙ୍କ ମନ ଇଚ୍ଛା କାମ କରିବେ? ଆଉ ଏବେ କ'ଣ କହୁଥିଲେ, ଆଇନ ଆପଣଙ୍କ ପକେଟରେ? ଆଇନ କାହାର ବି ପକେଟରେ ନଥାଏ, ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁ ଲୋକମାନେ ଆପଣଙ୍କ ଉପରେ ଭରସା କରି ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆପଣ କ'ଣ ସେମାନଙ୍କୁ ମୂର୍ଖ ବୋଲି ଭାବିଛନ୍ତି? ଆପଣମାନଙ୍କ ଭଳି ଏମଏଲଏ ମନ୍ତ୍ରୀମାନଙ୍କ ପାଇଁ ଆଜି ଦେଶର ଏ ଅବସ୍ଥା। ଯେଉଁ ଲୋକମାନେ ବିଶ୍ୱାସ କରି ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେମାନେ ଆପଣଙ୍କ ଠାରୁ କ'ଣ ଆଶା କରନ୍ତି ଆପଣ ଜାଣନ୍ତି ନା? ଥରେ ପାୱାରକୁ ଆସିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ସେବା କରିବା ପରିବର୍ତ୍ତେ ଆପଣ ସେମାନଙ୍କୁ ଶୋଷଣ କରୁଛନ୍ତି। ଏଇଟା କ'ଣ ଆପଣଙ୍କ ରାଜନୀତି?
ଏ ବାବୁ, ଏ ଭାଷଣ ଆମକୁ ଦବା ଦରକାର ନାହିଁ। ଏଇ ଭାଷଣ ଆମେ ପ୍ରତିଦିନ ଜନତାକୁ ଦଉଛୁ।
ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଭାଷଣ ଦଉନି, ଯାହା କହୁଛି ଏକଦମ ସତ କଥା କହୁଛି। ଆଉ ଶୁଣ, ସାର୍ଙ୍କୁ ଯେତିକି ଫାଇନ୍ ଲଗେଇଛ ସେତିକି ଫାଇନ୍ କଲେକ୍ସନ୍ ନିଶ୍ଚୟ କରିବି। ଆଉ ଯଦି ସାର୍ ଫାଇନ୍ ନ ଦିଅନ୍ତି ତାହେଲେ ସାର୍ଙ୍କର ଗାଡ଼ି ସିଧା ପୋଲିସ ଷ୍ଟେସନକୁ ନେଇଯିବେ, ବୁଝିଲେ?
Okay sir.
ବୟସ ହିସାବରେ ରକ୍ତ ତ ବହୁତ ଗରମ ଅଛି। ଆମକୁ ଟିକେ ଜଣେଇଦବ କି ତମେ କିଏ?
ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କିଏ? ମୁଁ ହେଉଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ଇଲେକ୍ସନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ମୁଁ ବହନ କରିଛି।
ଆରେ ହଁ ତ, ଏଇ ତ ଆମର ସିଏମ୍। ଏବେ ଆମେ କ'ଣ କରିବା? ଆମର ଭେଳା ବୁଡ଼ିଲା। ଆମେ ତ ଅଫିସକୁ ଦେଖା କରିବାକୁ ଯାଉଥିଲେ, ବାଟରେ ଦେଖା ହେଇଗଲା। ଏବେ ଆମେ କ'ଣ କରିବା କୁହ?
20,000 ଟଙ୍କା ଦିଅନ୍ତୁ ଆଉ ଚୁପଚାପ ଚାଲି ଯାଆନ୍ତୁ, ରୋଡ଼ ଜାମ୍ କରନ୍ତୁନି।
ଚାଲ ବ୍ରେକଫାଷ୍ଟ କରିବାକୁ ଯିବା, ମତେ ବହୁତ ଜୋର ଭୋକ ଲାଗିଲାଣି। ଆରେ ଏମିତି ଅନେଇକି ରହିଲ କ'ଣ? ଚାଲ।
ମୋତେ ଭୋକ ନାହିଁ, ଆପଣ ଯାଆନ୍ତୁ।
ସମସ୍ତେ ଜାଣିଛନ୍ତି ମୁଁ ଏ ଘରେ ନୂଆ, ମୁଁ ଏକା କେମିତି ଯିବି? ଚାଲ, ଆଜି ପ୍ରଥମ ଦିନ ମୋ ସାଙ୍ଗରେ ଚାଲ।
ଦେଖନ୍ତୁ ମ୍ୟାଡ଼ାମ୍, ବାଧ୍ୟ କରନ୍ତୁନି, ଆପଣ ଯାଆନ୍ତୁ।
ଆଉ ଗୋଟେ କଥା ମନେ ଅଛି ତ? ଏ ଆପଣ ଡାକଟା ଯେମିତି ଘର ସମସ୍ତଙ୍କ ଆଗରେ ନ କୁହ।
ମନେ ଅଛି, ମୋର ସବୁ ମନେ ଅଛି।
ହଉ, ଏବେ ମନା ନ କରି ଚାଲ ମୋ ସାଙ୍ଗରେ। ତମେ ଜାଣିଛ ନା ମୁଁ ଭୋକ ସମ୍ଭାଳି ପାରେନି।
ଡାଇନିଂରେ ଖାଇବା ଥୁଆ ହେଇଛି, ତୁ ଯାଇ ଖାଇଦେ। ମୋର ଟିକେ ଆଙ୍କ ସାଙ୍ଗରେ କଥା ଅଛି।
ବିନ୍ଦୁ, ତମେ
କାଇଁ, ମୋର କ'ଣ ଏ ରୁମ୍କୁ ଆସିବା ପାଇଁ ଅଧିକାର ନାହିଁ?
ଅଧିକାର ନାହିଁ। ତା ଛଡ଼ା ତାଙ୍କ ସହ କ'ଣ କଥା ହବ ମୁଁ ଜାଣିପାରେ କି?
ତାଙ୍କ ସାଙ୍ଗରେ କ'ଣ କଥା ହେବି ସେ କଥା ମୁଁ ତତେ କ'ଣ ପାଇଁ କହିବି?
କହିବନି ତ ନ କୁହ, ହେଲେ।
ହେଲେ ମନେ ରଖ, ମୋ ବିନା ଅନୁମତିରେ ମୋ ସ୍ୱାମୀଙ୍କ ସହ ପଦେ ବି କଥା ହେଇପାରିବନି।
ଶୁଣ କେଟି, ସିଏ ତୋ ସ୍ୱାମୀ ହବା ଆଗରୁ ପ୍ରଥମେ ମୋ ସ୍ୱାମୀ ଥିଲେ।
ଥିଲେ, ଏବେ ତ ନାହାନ୍ତି ନା। ଯା ଯା, କହିଲା କ'ଣ ନା ସ୍ୱାମୀ।
ମୁଁ ଯିବିନି ଏଠୁ ଯେପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
କହିଲି ନା, ମୋ ବିନା ଅନୁମତିରେ ତାଙ୍କ ସହ ପଦେ ବି କଥା ହେଇପାରିବନି। ଯାଅ, ବାହାରି ଯାଅ ଏ ଘରୁ।
ମୁଁ ଯିବିନି। ତୁ କ'ଣ କରିବୁ ମୋର? ମୁଁ ତାଙ୍କୁ ଖାଲି ଗୋଟିଏ କଥା ପଚାରିକି ଯିବି, ତୁ ଯୋଉ ତାଙ୍କ ସ୍ତ୍ରୀ ବୋଲି କହୁଛୁ ଏ କଥା ସତ ନା ମିଛ? ଯଦି ଏ କଥା ସତ, ତାହେଲେ ସେ ଏତେ ଦିନ ମତେ ଏ କଥା ଲୁଚେଇକି ରଖିକି ଧୋକା କ'ଣ ପାଇଁ ଦଉଥିଲେ? ଆଜି ସେ ମୋ ମଥାରୁ ସିନ୍ଦୁର ପୋଛିବେ, ତାପରେ ଯାଇକି ମୁଁ ଏଠୁ ଯିବି।
ଦେଖ କେଟି, ତମେ ବ୍ରେକଫାଷ୍ଟ କରିବାକୁ ଯାଅ, ମୁଁ ଇନ୍ଦୁଙ୍କ ସହିତ 2 ମିନିଟ୍ କଥା ହେଇକି ଆସୁଛି। ଦେଖ, ତମର କିଛି ଅସୁବିଧା ହବନି, ମୋ ଉପରେ ବିଶ୍ୱାସ ରଖ। ମୁଁ ତମର ବିଶ୍ୱାସ ଜମା ବି ଭାଙ୍ଗିବିନି। ପ୍ଲିଜ୍ ତମେ ଯାଅ।
ୟା ମନକୁ କଷ୍ଟ ହେଲେ ତମକୁ କଷ୍ଟ ହଉଛି, ତମକୁ ବାଧୁଛି, ଆଉ ମୋ କଷ୍ଟ ତମକୁ ଦେଖାଯାଉନି, ମୋ ପାଇଁ ତମକୁ କଷ୍ଟ ହଉନି।
ଛାଡ଼େ, ଛାଡ଼େ ତାଙ୍କୁ। ତୋର କିଛି ଅଧିକାର ନାହିଁ ତାଙ୍କୁ କିଛି ପଚାରିବାର। ସେ ତୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବେନି।
ଆଜି ସେ ମୋର ସବୁ ପ୍ରଶ୍ନର ଉତ୍ତର ଦେବେ, ସବୁ ସତ କହିବେ ସେ ମତେ ଆଜି। ଦେଖ, ସତ କୁହ ମତେ, ପ୍ଲିଜ ସତ କୁହ। ତମେ କଣ କ୍ରିମିନାଲ? କ୍ରିମିନାଲ ତମେ? ତମେ କଣ ଏଇ ବାର ବୋଲି ଛତ୍ର ଖାଇର ସ୍ୱାମୀ? କଣ ପାଇଁ ସତ କହୁନ? ଛଡେଇ ନେଲୁ ନା ମୋ ସ୍ୱାମୀକୁ ମୋଠୁ? ଦେଖ, ମୁଁ ତତେ ହାତ ଯୋଡୁଛି, ମୁଁ ତତେ ହାତ ଯୋଡୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦେ ପ୍ଲିଜ, ମୋ ସ୍ୱାମୀକୁ ଫେରେଇ ଦେ ପ୍ଲିଜ।
ଭାଉଜ, ତମେ ଏଇଠି ଅଛ? ତମମାନଙ୍କ ଭିତରୁ ରିୟା ମା ଆଉ ଦିଆ ମାକୁ କେହି ଦେଖିଛ କି? ସକାଳୁ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜିକି ପାଉନି।
କ'ଣ ହେଲା କାଲୁ? ରିୟା ଦିଆ ଘରେ ନାହାନ୍ତି?
ନାଇଁ ଶୁଭ ଭାଇ, ମୁଁ ତାକୁ କେତେ ଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। ମୁଁ ଯାଏ ଆଉ ଥରେ ଟିକେ ଭଲ କି ଖୋଜି ଦେଖିବି।
ସରି, ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ତ ସେଥିପାଇଁ ନିଜ ମନକୁ ସମ୍ଭାଳି ପାରିଲିନି, ବହୁତ କିଛି କହିଦେଲି। ସରି।
କାଲୁ କ'ଣ କହିଗଲା ଶୁଣିଲ ତ? ରିୟା ଦିଆ ଘରେ ନାହାନ୍ତି। ଏ କାମ ଆପଣଙ୍କର ନୁହେଁ ତ ମ୍ୟାଡ଼ାମ? ଯଦି ରିୟା ଦିଆଙ୍କ ଦେହରେ ହାତ ଲଗେଇଥିବେ ନା।
ଏସବୁ ମୋ ନିଷ୍ପତ୍ତି ନୁହଁ ସୁଭାଶିଷ ବାବୁ, ଏସବୁ ହେଉଛି ବସ୍ଙ୍କ ନିଷ୍ପତ୍ତି। ଆଉ ତାଙ୍କ ନିଷ୍ପତ୍ତିରେ ନା ମୁଁ କିଛି କରିପାରିବି ନା ତମେ। ସେଥିପାଇଁ ତାଙ୍କ କଥା ମାନିକି ଚଳ।
ସାର୍, ଆପଣ ପୁରା କମାଲ କରିଦେଲେ। ସେ ଚାରିଜଣ ଏମଏଲଏଙ୍କୁ ପୁରା ବୁଦ୍ଧି ଶିଖେଇଦେଲେ। ସେ ଲାଇଫରେ ଆଉ କେବେ ବି ଟ୍ରାଫିକ୍ ନିୟମ ଭାଙ୍ଗିବେନି।
ଆରେ ମୁଁ କ'ଣ କମାଲ କଲି? ମୁଁ ତ ମୋ କର୍ତ୍ତବ୍ୟ କଲି।
ମୋ ଜାଗାରେ ଯିଏ ବି ଥାନ୍ତେ ସେୟା କରିଥାନ୍ତେ। ହେଲେ ଅନ୍ୟାୟ କରୁଥିବା ଲୋକକୁ ବାଟକୁ ଆଣିବାକୁ ହେଲେ ସାହସ ଦରକାର।
ସାର୍, ସେ ଟ୍ରାଫିକ୍ ପୋଲିସର କ'ଣ ସାହସ ନଥିଲା? ଦେଖୁନାହାନ୍ତି ସେ ଚାରିଜଣ ଏମଏଲଏ ତାଙ୍କୁ କେମିତି ଧମକଉଥିଲେ। ସାହସ ସହିତ କିଛି ପାୱାର ବି ଦରକାର। ଆଉ ସେଦିନ ଯଦି ଆପଣ ନଥାନ୍ତେ, ସେ ପୋଲିସକି ମଧ୍ୟ ଫସେଇ ଦେଇଥାନ୍ତେ।
ଏନିୱେ, ବୁଝି ହେଉଛି ସିଏ ତାଙ୍କ ଲାଇଫରେ ଆଉ କେବେ ବି ଟ୍ରାଫିକ୍ ନିୟମ ଭାଙ୍ଗିବେନି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ସେମାନେ ବୁଢ଼ା ହେଲେଣି ତଥାପି ତାଙ୍କର ବୁଝିବା ଶକ୍ତି ନାହିଁ।
Good morning sir.
Good morning, very good morning.
Sir, media reporter ଆପଣଙ୍କ ଇଣ୍ଟରଭ୍ୟୁ ଅପେକ୍ଷା ରହିଛନ୍ତି।
ଠିକ୍ ଅଛି, ମୋତେ ଏବେ ମୋ କାମ କରିବାକୁ ଦିଅ, ତାପରେ ମୁଁ ଇଣ୍ଟରଭ୍ୟୁ ଦେବି। ସେମାନଙ୍କୁ ଏବେ ସେମାନେ ଅପେକ୍ଷା କରିବେ।
ଆଜ୍ଞା ସାର୍।
ଆରେ, ସେ ତାଲା ଖୋଲା ଅଛି। ଆଚ୍ଛା, ଆପଣମାନଙ୍କ ଭିତରୁ ସାର୍ଙ୍କ ଅଫିସ କିଏ ଖୋଲିଥିଲେ କି?
ନା, ଆମମାନଙ୍କ ଭିତରୁ କେହି ତାଲା ଖୋଲି ନାହୁଁ।
ବଡ଼ ଅଜବ କଥା, ତାଲା ଖୋଲା ଅଛି ଅଥଚ ଆପଣମାନେ କହୁଛନ୍ତି କେହି ଖୋଲି ନାହାନ୍ତି। ଆଚ୍ଛା, କାଲି ଠିକ୍ ସେ ତାଲା ପକେଇଥିଲେ ତ?
ସାର୍, ମୁଁ ନିଜେ ଦେଖିଛି, କାଲି ତାଲା ଠିକ୍ରେ ପଡ଼ିଥିଲା।
ତାହେଲେ ତାଲା କିଏ ଖୋଲିଲା ନା କିଏ ଅଫିସକୁ ପଶିବା ପାଇଁ ଚେଷ୍ଟା କରୁଥିଲା? ମୋତେ ଯାଇ ଦେଖିବାକୁ ପଡ଼ିବ।
ସାର୍ ପ୍ଲିଜ୍, ମୁଁ ଖୋଲି ଦେଉଛି।
ଓ ମାଇ ଗଡ୍, ଏସବୁ କ'ଣ ହେଇଛି? ମୋତେ ଲାଗୁଛି ଏ ଝିଅ ସହିତ ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି ବୋଧେ। ହେଲେ ମୋ ଅଫିସ ଭିତରେ ଏସବୁ କାମ କଲା କିଏ?
ସାର୍, ମୁଁ ବୁଝିପାରୁନି ଏସବୁ ହେଲା କେମିତି? ଏସବୁ କାମ ପଛରେ ସାର୍ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଏସବୁ ମୋତେ ଫସେଇବା ପାଇଁ କିଏ ଗୋଟେ ଚକ୍ରାନ୍ତ କରିଛି।
ସାର୍, ମୁଁ ଶୁଣିଥିଲି କ୍ରିମିନାଲ ମାନଙ୍କୁ ସାବାଡ଼ କରିବା ପାଇଁ ଆପଣ ସିଏମ୍ ସିଟ୍ରେ ବସିଛନ୍ତି, ହେଲେ କ୍ରିମିନାଲ ମାନେ ତ ଆପଣଙ୍କୁ ଫସେଇବା ପାଇଁ ପୁରା ଚେଷ୍ଟା ଚଳାଇଛନ୍ତି। ସାର୍, ଆପଣ ଏ ମର୍ଡର ବିଷୟରେ କିଛି କହିବାକୁ ପାଇଁ ଚାହୁଁଛନ୍ତି?
ରିୟା ଦିଆ ଏଇ ଘର ଭିତରେ କୋଉଠି ଥିବେ, ଭଲ କି ଦେଖିଛୁ?
ହଁ ମା, ମୁଁ ସବୁଆଡ଼େ ଦେଖିଲି ତ, ରିୟା ମା ଆଉ ଦିଆ ମାଙ୍କୁ କୋଉଠି ବି ପାଉନି।
ଲାଲୁ କୁଆଡ଼େ ଗଲା ସିଏ ଦେଖିନି?
ନାଇଁ ମା, ଲାଲୁ ବି ଦେଖିନି। ଲାଲୁ ଏବେ ବି ଘରେ ଖୋଜୁଛି।
ଏମିତିରେ ତ ରିୟାର ଦେହ ଭଲ ନଥିଲା, ସେଥିପାଇଁ ଦିଆ ତା ପାଇଁ ବହୁତ ଦୁଃଖରେ ଥିଲା, ଆଉ ଦି ଜଣଙ୍କ ଭିତରେ କଥା ବି ହେଉନଥିଲେ। ଛାତ ଉପରେ ନଥିବ, ଦେଖିଲୁ ଛାତ ଉପରକୁ?
ମାମା, ମୁଁ ଛାତ ଉପରେ ଦେଖିକି ଆସିଲିଣି, ସେ ଦି ଜଣ ଛାତ ଉପରେ ବି ନାହାନ୍ତି। ମୁଁ ଜାଣିଛି ଏସବୁ କାମ କାହାର।
ସତରେ ଏ ଶିବାନୀ ଜାଣି ଦେଇଛି ନା କ'ଣ?
ନୂଆ ଭାଉଜ, ଏସବୁ କାମ କାହାର? ଜଲ୍ଦି କୁହ ନୂଆ ଭାଉଜ। ରିୟା ମା ଆଉ ଦିଆ ମାଙ୍କ ପାଇଁ ଆମେ ସମସ୍ତେ ଘରେ ଟେନସନରେ ଅଛୁ।
କହ ଶିବାନୀ, ଜଲ୍ଦି କହ, ଦିଆ ଆଉ ରିୟା କୋଉଠି ଅଛନ୍ତି?
ଏ ସବୁ କାମ ସେ ଦିଆର। ସେଦିନ ରିୟା ସିଡ଼ିରୁ ପଡ଼ିଲା ପରଠୁ ମୁଁ ଦିଆଙ୍କୁ ମନା କରିଥିଲି ତାଙ୍କ ସାଙ୍ଗେ କଥା ହେବା ପାଇଁ। ଦିଆ ନା ସୁଯୋଗ ଖୋଜୁଥିଲା ରିୟା ସାଙ୍ଗେ କଥା ହେବା ପାଇଁ। ଆଜି ଦେଖିଛି କେହି ନାହାନ୍ତି ତା ପାଖରେ, ତାକୁ ଶିଖେଇକି ସେ ବାହାରକୁ ନେଇଯାଇଛି।
ଓହୋ, ମଣିଷ ବଞ୍ଚିଗଲା। ମୁଁ ଭାବିଲି ଶିବାନୀ ବୋଧେ ଜାଣିଯାଇଛି।
ନୁହଁ ଭାଉଜ, ତମେ ଦିଆ ମାଙ୍କୁ ସେମିତି କୁହନି। ଦିଆ ମା ସେମିତିକା ପିଲା ନୁହନ୍ତି। ସେମାନେ ଯଦି ଖେଳିଥାନ୍ତେ ଏ ଘର ଭିତରେ ତ ଖେଳି ପାରିଥାନ୍ତେ।
ହଁ ଶିବାନୀ, ଦିଆକୁ ଜମାରୁ ବି ଦୋଷ ଦେନି। ଦିଆ ସେମିତି କାମ କେବେ ବି କରିବନି। ଆଉ ଯଦି ରିୟାକୁ ସାଙ୍ଗରେ ନେଇ ଯାଇଥାନ୍ତା, ସେ ତ ଘରେ ସମସ୍ତଙ୍କୁ କହିକି ଯାଇଥାନ୍ତା ନା।
ଶିବାନୀ, ଦିଆ ଏମିତି କାମ କେବେ ବି କରିବନି, କାହିଁକି ନା ଦିଆ ରିୟାକୁ ବହୁତ ଭଲ ପାଏ। ଆଉ ରିୟାର ଦେହ ଖରାପ କଥା ଶୁଣିକି ସେ ତାକୁ ବାହାରକୁ କେବେ ବି ନେଇକି ଯିବନି।
ଇନ୍ଦୁ ବାପା, ହାତୀର ନା ଦିଟା ଦାନ୍ତ ଥାଏ, ଖାଇବା ପାଇଁକା ଗୋଟେ ଆଉ ଦେଖିବା ପାଇଁ ଗୋଟେ। ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି ନା, ହେଲେ ମୁଁ ଭଲ ଭାବେ ଜାଣିଛି ଦିଆ ନା ବହୁତ ଚାଲାକ, ସେ ଜମା ବି ନିରୀହ ନୁହେଁ।
ଏ ଘରକୁ ମୁଁ ତ ଏଇଥିପାଇଁ ଆସିଛି। ମୁଁ ଏମିତି ନାଟକ ଆହୁରି କରିବି। ତମେମାନେ ନିଜ ନିଜ ଭିତରେ ମାରପିଟ ହବ, ଆମେ ଆମ ଫାଇଦାରେ ରହିବୁ।
ମୋ କଥାକୁ କେହି ବିଶ୍ୱାସ କର କି ନ କର, ହେଲେ ମୁଁ ଭଲ ଭାବେ ଜାଣିଛି ଦିଆ ବହୁତ ଚାଲାକ। ଦେଖିବାକୁ ସିନା ବକଟି, ହେଲେ ତା ମୁଣ୍ଡରେ ନା ବହୁତ ବୁଦ୍ଧି ଅଛି।
ଦେଖ ଶିବାନୀ, ତୁ ଅଯଥାରେ ଦିଆ ଉପରେ ଦୋଷ ଲଦି ଦେନି। ଦିଆ ଛୋଟରାୟ ପରିବାର ରକ୍ତରେ ଗଢ଼ା, ସେ କେବେ ହେଲେ ଏମିତି ଭୁଲ କାମ କରିପାରିବନି, ଜମା ନୁହଁ।
ଛୋଟରାୟ ବଂଶର ରକ୍ତରେ ଗଢ଼ା ହେଲେ କ'ଣ ହେଲା, ଛୋଟବେଳୁ ତ ସେ କ୍ରିମିନାଲଙ୍କ ପାଖରେ ପଢିଛି ନା, ତା ହାବଭାବ ସବୁ କ୍ରିମିନାଲଙ୍କ ଭଳିଆ। ସେ ଦିଆକୁ ନା ଜମା ନିରୀହ ଭାବନ୍ତୁନି ଆପଣ।
ହେ ଭଗବାନ, ମୁଁ ସବୁ ଜାଣିବି ମୁଁ କହି ଠିଆ ହେବାକୁ ବାଧ୍ୟ ହେଉଛି। ବିଚାରୀ ଦିଆ ଉପରେ ସନ୍ଦେହ କରି କିଛି ଲାଭ ନାହିଁ ଶିବାନୀ। ଦିଆ ରିୟା କିଡନାପ ହେଇଯାଇଛନ୍ତି।
ମୁଁ କହିଦଉଛି ମାମା, ଦିଆ ଯଦି ମୋ ରିୟାଙ୍କୁ ଜଲ୍ଦି ଘରକୁ ନ ଫେରେଇକି ଆଣେ, ତାହେଲେ ସେ ଦିଆଙ୍କୁ ମୁଁ
ମା, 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 ଦେଖିଲେ ରିୟା ମା ଆଉ ଦିଆ ମା ରୁମ୍ରେ ନାହାନ୍ତି। ହେଲେ ଏ ଦୁଇଟା ରୁମାଲ ଆଉ ଏ ଶିଶିଟା ତାଙ୍କ ରୁମ୍ରୁ ମିଳିଲା। ମୁଁ ଏଇଟା କ'ଣ ଜାଣିପାରୁନି।
ଲାଲୁ, ଏଇଟା ତ କ୍ଲୋରୋଫର୍ମ ଶିଶି। ଲାଲୁ, ତୁ ଏଇଟା କୋଉଠି ପାଇଲୁ?
ମା, ଗୋଟେ ରୁମାଲ ରିୟା ମାଙ୍କ ବେଡ୍ ତଳେ ପଡ଼ିଥିଲା, ଆଉ ଗୋଟେ ରୁମାଲ ଦିଆ ମାଙ୍କ ରୁମ୍ ତଳେ ପଡ଼ିଥିଲା, ଆଉ ଶିଶିଟା ସେଇ ପାଖରେ ରୁମ୍ ଭିତରେ ପଡ଼ିଥିଲା।
ତା ମାନେ ଦି ଜଣ କିଡନାପ ହେଇଯାଇଛନ୍ତି। କିଏ ସେମାନଙ୍କୁ କିଡନାପ କଲା?
କନଷ୍ଟେବଲ, ବାସନ୍ତୀ ବଞ୍ଚିଛି, ତାକୁ ଜଲ୍ଦି ହସ୍ପିଟାଲ ନେଇକି ଯାଅ।
ତମେ ସତ କହୁଛ ଅଫିସର? ତାହେଲେ ଆଉ ଡେରି କରନି, ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯାଅ, ଯାଅ। ଏ ଝିଅ ନିଶ୍ଚୟ ବଞ୍ଚିବା ଦରକାର। ଇଏ ବଞ୍ଚିଗଲେ ସବୁ ପର୍ଦ୍ଦାଫାଶ ହେଇଯିବ। ଏ ଝିଅ ନିଶ୍ଚୟ ବଞ୍ଚିବା ଦରକାର। ଭଗବାନଙ୍କ ଦୟାରୁ ଯଦି ଏ ଝିଅ ବଞ୍ଚିଯାଏ ତାହେଲେ ଏ କେସ୍ର ପର୍ଦ୍ଦାଫାଶ ହେଇଯିବ। କିଏ ସେ କ୍ରିମିନାଲ ଆଉ କାହିଁକି ସେ ଝିଅ ସହିତ ଏମିତି କଲା, that two ମୋ ଅଫିସରେ? ନାଇଁ, ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ସାର୍, ଡକ୍ଟରଙ୍କୁ କହିକି ବାସନ୍ତୀକୁ ଆମେ ଯେମିତି ବି ହେଲେ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ, ଆଉ ଆପଣଙ୍କୁ ବି ବଦନାମୀରୁ। କିନ୍ତୁ ସାର୍, ଆପଣ ଚେଷ୍ଟା କରନ୍ତୁ ଏ ଓଡ଼ିଶାକୁ କେମିତି ସୁରକ୍ଷା ଦେବେ।
Just a minute officer, ସେ ଝିଅର କେସ୍ ଯେତିକି ଇମ୍ପୋର୍ଟାଣ୍ଟ, ସୁଭାଶିଷ ଛୋଟରାୟର କେସ୍ ବି ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଆଶା କରୁଛି ଏ ଦୁଇଟା ଯାକ କେସ୍ ତମେ ଇନଭେଷ୍ଟିଗେସନ୍ କରି ନିଶ୍ଚୟ ତାର ପର୍ଦ୍ଦାଫାଶ କରିବ।
ସାର୍, ସୁଭାଶିଷ ଛୋଟରାୟଙ୍କ କେସ୍ର ଇନଭେଷ୍ଟିଗେସନ୍ କରିବା କିଛି ଦରକାର ନାହିଁ। ସେ ଜଣେ କ୍ରିମିନାଲ। ତାଙ୍କ ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି।
ନୀଲୁ ଏମିତି କ'ଣ କହିଲେ? ତାଙ୍କୁ କ'ଣ ସତରେ ବଡ଼ ଭାଇଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି? ନାଇଁ ନାଇଁ, ଏ ବିଷୟରେ ନୀଲୁଙ୍କ ସହିତ ଏକାନ୍ତରେ କଥା ହେବାକୁ ପଡ଼ିବ। ଅଫିସର, ମୋ ସହିତ ଟିକେ ଆସ, ତମ ସହିତ ଗୋଟେ କନଫିଡେନ୍ସିଆଲ କଥା ଅଛି।
ଏସି ମ୍ୟାଡ଼ାମ୍ ସିଏମ୍ ସାର୍ଙ୍କ ସ୍ତ୍ରୀ ନା?
ୟେସ୍।
ସେମାନଙ୍କୁ ଘରେ କ'ଣ ସମୟ ମିଳିଲାନି ଯେ ଏଠି ଅଫିସରେ ଆସି ଫୁସୁରୁ ଫାସୁରୁ ହେଉଛନ୍ତି? ପୁଣି ନିରୋଳାରେ କଥା ହେବା ପାଇଁ ସିଏମ୍ ସାର୍ ଏସି ମ୍ୟାଡ଼ାମକୁ ନେଇ ଚାଲିଗଲେ।
ଦେଖନ୍ତୁ, ଆପଣ ଯେମିତି ଭାବୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ସେମିତି ନୁହନ୍ତି। କଥାରେ ନଥା ପକାଇ ସବୁ କଥାକୁ ରଙ୍ଗୀନ କରି ଲେଖିବା ଜାଣିଛନ୍ତି ବୋଲି ଆପଣ ସବୁ କଥାକୁ ଏମିତି ରଙ୍ଗୀନ କରନ୍ତୁନି। ଯଦି ପ୍ରକୃତ ସତ କଥା ଜାଣିବାକୁ ଚାହୁଁଛନ୍ତି ତାହେଲେ ଅପେକ୍ଷା କରନ୍ତୁ, ନଚେତ୍।
ନୀଲୁ, ସତରେ କ'ଣ ତମ ପାଖରେ ବଡ଼ ଭାଇଙ୍କ ବିରୁଦ୍ଧରେ ପ୍ରମାଣ ଅଛି?
ହଁ।
ତାହେଲେ ଆମେ ଯେତେବେଳେ ବଡ଼ ଭାଇଙ୍କ ବିଷୟରେ କଥା ହେଉଥିଲେ, ତମେ ତ ମୋତେ ଏକଥା କହିନଥିଲ।
ଦେବ, ସେତେବେଳେ ମୁଁ ପୁରାପୁରି କନଫ୍ୟୁଜ୍ ଥିଲି। କ'ଣ କରିବି କ'ଣ ନ କରିବି ଭାବି ପାରୁନଥିଲି। ଯେତେବେଳେ ଗୋଟେ ପରେ ଗୋଟେ ଘଟଣା ମୋ ଆଖି ସାମ୍ନାକୁ ଆସିଲା, ସେତେବେଳେ ମୁଁ ପୁରାପୁରି ସିଓର ହେଇଗଲି ବଡ଼ ଭାଇ ଜଣେ କ୍ରିମିନାଲ ବୋଲି।
ନୀଲୁ,